ବହୁତ ଗୁଡ଼ାଏ ଜିଲ୍ଲାରେ ପିଇବା ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସେଥିପାଇଁ ଆଉ କେତେ ବର୍ଷ ଏ ସରକାର ରହିଲେ ପିଇବା ପାଣି ଓଡ଼ିଶାବାସୀ ପାଇପାରିବେ? 24 ବର୍ଷ ପରେ ମଧ୍ୟ ଆଜି ଏ ଅବସ୍ଥାରେ ଓଡ଼ିଶା ସରକାର ୟାକୁ ରଖିଛନ୍ତି ଏବଂ କହିଲେ କ'ଣ କହୁଛନ୍ତି ନା 5T ଅଛି, ସେମାନେ ସବୁ ବୁଝୁଛନ୍ତି।
ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି। କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ତାର ଉତ୍ତରରେ ସରକାର ରଖିଲେ ତଥ୍ୟ ସଂଗ୍ରହ କରାଯାଉଛି। ଗ୍ରୀଷ୍ମକାଳରେ ପାଣି ଯୋଗାଣ ଠାରୁ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏଇଟା ତ ୱେବସାଇଟ୍ରେ ରହିବା କଥା। ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡ଼ୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାଙ୍କୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ, ନିଜ ଆଡ଼ୁ ସରକାର ତାକୁ ଘୋଷଣା କରିବା ଦରକାର। ପ୍ରଶ୍ନ ହେଲା ଯେ ଏଇ ଯେଉଁ ହକି କରାଗଲା ସେଥିରେ ଓଡ଼ିଆ ଲୋକଙ୍କ କେତେ ଲାଭ ପାଇଲେ କିମ୍ବା କ୍ଷତି ସହିଲେ, ତାର ଉତ୍ତରରେ କହିଲେ ଅମୁକ ଅମୁକ ବିଭାଗ ଏଇ କାମ କରିଛନ୍ତି। ଅର୍ଥାତ୍ ଆପଣ ପୁଣି ଥରେ ସେଇ ବିଭାଗ ପଛରେ ଲାଗନ୍ତୁ, ତାଙ୍କଠୁ ଉତ୍ତର ସଂଗ୍ରହ କରନ୍ତୁ। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ବିଶ୍ୱସ୍ତରୀୟ ଷ୍ଟାଡିୟମକୁ ଆମେ ବିରୋଧ କରୁନୁ, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ କାହିଁକି ଆପଣ ସେଇ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କ ପାଖରେ ତ ଟଙ୍କା ଅଛି, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଟଙ୍କା ଯଥେଷ୍ଟ ଅଛି। ତେଣୁ ଲୋକଙ୍କର ଟଙ୍କା, ଲୋକଙ୍କର ଜୀବନ ଜୀବିକା ପାଇଁ ଯେଉଁ ଟଙ୍କା ଆସିଛି ସେଥିରେ ଆପଣ ଏସବୁ କାମରେ ଖର୍ଚ୍ଚ କରନ୍ତୁ ନାହିଁ। Guinness Book of World Records ପାଇଁ ସେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଗୋଟିଏ ହକି ଷ୍ଟାଡିୟମକୁ ଆପଣ 18 ବର୍ଷ ମାସ ଭିତରେ ରେକର୍ଡ଼ ଟାଇମ୍ରେ କମ୍ପ୍ଲିଟ୍ କରିଦେଇ ପାରିଲେ, ତାହେଲେ ପାନୀୟ ଜଳ ଯୋଗାଣ କାହିଁକି ହେଇପାରୁନି ଠିକ୍ ସମୟରେ? ଆଜି ଏତିକି ଶହ ସ୍କୁଲ, କାଲିକି ସେତିକି ଶହ ସ୍କୁଲ, ଏଗୁଡ଼ିକ ସବୁ ରୂପାନ୍ତରିତ ହେଇଗଲେ। କ'ଣ ରୂପାନ୍ତରିତ ହେଲେ? କେତେଟା ସ୍କୁଲ ମୁଁ ମଧ୍ୟ ଦେଖିବାର ସୁଯୋଗ ପାଇଛି, ଆପଣମାନେ ମଧ୍ୟ ଦେଖିଥିବେ, କାନ୍ଥର ରଙ୍ଗ ବଦଳାଇ ଦିଆଯାଇଛି। ଏ 50,000 ସ୍କୁଲ ମଧ୍ୟରୁ 40,000 ସ୍କୁଲରେ ଆବଶ୍ୟକ ସଂଖ୍ୟକ କୋଠରୀ ନାହିଁ। କ'ଣ ରୂପାନ୍ତରିତ ଆପଣ କରିବେ ସ୍କୁଲ? କାହିଁକି ବିଡ଼ିଓମାନଙ୍କ ଉପରେ ସେଭଳି ଚାପ ପ୍ରୟୋଗ କରାଯାଉଛି? କାହିଁକି CDPO ମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି? କାହିଁକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୁହାଯାଉଛି ଯେ ବିଜେଡ଼ି ପାଇଁ ତୁମେ କାମ କର, ଲୋକ ଆଣ, ସବୁ ପ୍ରକାରର ସାହାଯ୍ୟ କର? ଏଇଟାକୁ ଯଦି ଟିମ୍ ୱାର୍କ ବୋଲି କୁହାଯାଏ, ତାହେଲେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଯେ ହଁ, ସରକାର ଗୋଟାଏ ଟିମ୍ ୱାର୍କ ପ୍ରକୃତରେ ସୃଷ୍ଟି କରିପାରିଛନ୍ତି ବିଜେଡ଼ି ଦଳ ପାଇଁ, ଜନସାଧାରଣଙ୍କ ପାଇଁ ନୁହେଁ। ଜନସାଧାରଣଙ୍କ ପାଇଁ ଏ ଟିମ୍ର ସମୟ ନାହିଁ।